ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳର କାମ ସାରି ଗାଧେଇ ପାଧେଇକି ଏବଂ ଠାକୁର ପୂଜା କରିସାରିଲିଣି ଆଉ ଖାଇ ପିଇ ବି ସାରିଲିଣି। ତ ମୁଁ ଏବେ ଯାଉଥିଲି ରୋଷେଇ କରିବା ପାଇଁ, କରି ତ ନଥିଲି, କିନ୍ତୁ ମାମା ଫୋନ୍ କଲେ ଯେ ତନ୍ମୟ ଆଜି ଛୁଟି ନେଇଛନ୍ତି ଆଉ ଆଣିଛନ୍ତି କ'ଣ ଚିକେନ୍ ଆଣିଛନ୍ତି ନା କ'ଣ, ସେ ଡାକୁଛନ୍ତି ଯେ ଭାଉଜ ପୁଅକୁ ନେଇକି ଆସ। ତ ମୁଁ ସେଇଠିକି ଯିବି। ଆଜି ଯେହେତୁ ରବିବାର, ପୁଅର ନାହିଁ ଚୁଟି ବଡ଼ ହେଇଗଲାଣି, ତ ମୁଁ ଏବେ ଯାଉଛି ତାକୁ ଆଗ ଛର କରିକି ନେଇକି ଆସିବି ତଳୁ, ତାପରେ ତାକୁ ଗଧେଇ ପଧେଇକି ତାପରେ ଯାଇକି ତାଙ୍କ ରୁମ୍କୁ ଯିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ଏବଂ ପୁଅକୁ ଛର କରିକି ନେଇ ଆସିକି ଗଧେଇ ସାରିଲିଣି ଆଉ ତାକୁ ତେଲ କ୍ରିମ୍ ଲଗେଇକି ପ୍ୟାଣ୍ଟ ସାର୍ଟ ବି ପିନ୍ଧି ଦେଇଛି। ଆଉ ଦେଖନ୍ତୁ ସେ କେମିତି ଛର ହେଇଛି ଆଜି, ଦେଖୁଛନ୍ତି ତ? ଦେଖି ପୁରା ବୁଲିକି ଦେଖିଲୁ ବାବା। ଦେଖନ୍ତୁ ପୁରା ଛୋଟ ଛୋଟ କରି ଆଣିଛି, ତାର ବହୁତ ଜଲ୍ଦି ଚୁଟି ବଢ଼ିଯାଏ। ଏପଟେ ବୁଲ, ଏପଟେ ବୁଲ। ତ ପୁଅ ଛର ହେଇକି ଆସିଛି, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଆମେ ଏବେ ରେଡ଼ି ମାମାଙ୍କ ରୁମ୍କୁ ଯିବା ପାଇଁ। ତ ଚାଲନ୍ତୁ ଆମେ ଯିବା ତନ୍ମୟ ଆଉ ମାମାଙ୍କ ରୁମ୍କୁ, ସେଠି କ'ଣ ହେଉଛି ଦେଖିବା। ଆସିକି ପହଞ୍ଚିଗଲେ ଆମକୁ ନେବା ପାଇଁ, ଆଉ ଆମେ ଏବେ ଯିବା।
ହାଏ।
ଆମେ ହଁ।
ଛୁଆ ଛର ହେଇଛୁ ନା? ଛୁଆ ଏବେ ଛର ହେଇଛି, ହିରୋ ହେଇଯାଇଛି, ହିରୋ ହିରୋ।
ଭଲ ହେଇଛି ନା ଛରଟା?
ଭଲ ହେଇଛି।
କମେଣ୍ଟ କରିକି ନିଶ୍ଚିନ୍ତ କହିବେ ମୁଁ କେମିତି ଦେଖାଉଛି।
ଭଲ ହେଇଛି, ଛୁଆ ଆମ ହିରୋ ହେଇଯାଇଛି ଆଉ।
ହଉ ଚାଲ ଚାଲ।
ହିରୋ କଣ, ସୁପର ହିରୋ।
ଦେଶୀ।
ପୁରା ଦେଶୀ କୁକୁଡ଼ା। କ'ଣ କୋଉ କୁକୁଡ଼ା?
ହୁଁ। ଏ ହଉଛି ଦେଶୀ ରୁଡ଼େଲ।
ଦେଶୀ ରୁଡେଲ। ମାମା, ତୁମେ ଯୋଉ ରୋଷେଇ କରୁଛ କି ବାସ୍ନା ତଳକୁ, ବାବାଲ ବାସ୍ନା, ତଳକୁ ବାସ୍ନା ବଢିଆ ହଉଛି।
ବଢିଆ ବାସ୍ନା। ସେଟା ଢାଙ୍କୁଡ଼ି ବି ନାହାନ୍ତି। ମୁଁ ସେନା ଠାକୁର
ତନ୍ମୟ କାହାନ୍ତି କି
ତମେ ଗାଧେଇବା ପାଇଁ।
ଗାଧଉଛନ୍ତି? ଅହ,
ଟିକେ ଦେମି।
ଗୋଟେ ପାଣି ଆଣ।
ଦେଶୀ କୁକୁଡ଼ାର ଟିକେ ପତଳା ଝୋଳ ଭଲ ଲାଗେ ନା। ଆଉ ତୁମ ଈଶ୍ୱର ଭାଇ କହିଲେ ଯେ ମାମା ଆଉ ତନ୍ମୟ ହାତରେ ପୁରା ଯାଦୁ ଅଛି, ସିଏ ଯେମିତି ରାନ୍ଧି ଦଉଛନ୍ତି ନା ଚିକେନ, ପୁରା ଘରେ ଯେମିତି ଜାଣିଛ ନା ଗାଁ ମାନଙ୍କରେ ରୋଷେଇ ହେଲେ ଯେମିତି ବାସ୍ନା ହୁଏ।
ଈଶ୍ୱର ତା ମାନେ ତୁମେ ଇନଡାଇରେକ୍ଟଲି କହୁଛ ଆମେ ଗାଉଁଲି।
ନା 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 ନା, ସେଇଟା ଭଲ ଟେଷ୍ଟ ଆସେ ନା, ଗୋଟେ ବେକାରୀ ସତ କଥା ନା।
ହଉ ହଉ, ଠିକ ଅଛି। ନା, ଈଶ୍ୱର ଭାଇ କହିଲେ ଯେ ଗାଁର ମାନଙ୍କ ଯେମିତି ଟେଷ୍ଟ ହୁଏ ସେଇଭଳିଆ ହଉ, ତାହେଲେ ଆମେ ଗାଉଁଲି।
ସେଦିନ ଯୋଉ ମାମା
ନା, ସେ କଥା ନୁହେଁ। ତାପରେ ଆଜି କୁକୁଡ଼ାଟା ଚମଡ଼ା ଫମଡ଼ା ସେଦିନ
ଗାଁରେ ଭଲ ବାସ୍ନା ହୁଏନି, ବାସ୍ନା ଆଉ ଟେଷ୍ଟ ଗାଁରେ ବେଶୀ ଭଲ ଆସେ ନା।
ଆଜି ବି ସେଇଭଳିଆ ଟିକେ
ତାଙ୍କୁ ସେଇଭଳିଆ ଲାଗିଲା ସେଦିନ ଯୋଉ ଦେଇନଥିଲେ ନା ଚିକେନ ଝୋଳ,
ଏଇଟା
ନା ନା, ଆଜି ବି ସେଇଭଳିଆ ଟିକେ ଆସିଲା ନା।
ଖାଇକି ପୁରା ମନ ଖୁସି ହେଇଗଲା ତାଙ୍କର।
କିଏ ଦେଇଥିଲି?
ସେ ରାତିରେ ଯୋଉ ଚିକେନ ହେଇନଥିଲା,
ଥରେ ଦେଇନଥିଲେ ନା।
ଆଚ୍ଛା, ସେଦିନ ଫଟାଫଟ ରାନ୍ଧି ହେଲା।
ସେଦିନ ବଢିଆ ହେଇଥିଲା, କିନ୍ତୁ
ସେଦିନ ସକାଳେ ରାନ୍ଧା ହେଇଥିଲା ଚର୍ବି ଆଣିକି।
ଆଳୁ ପକେଇଛ ନା ଭାଇ?
ଦି ପରେ ହେଇଥିଲା।
ଆଳୁ ଆଳୁ।
ଦେଖିଲ, ବୁଲବୁଲ ଖାଇଦଉନା ତୋର।
ଭାଇ, ମୁଁ ଆଳୁ ପ୍ରିୟ ଭାଇ, ମୁଁ ମାଂସ କଣ ଖାଇବିନି, ଆଳୁ ଚାରିଟା ପାଞ୍ଚଟା ଖାଇବି।
କେତେଟା?
ଚାରିଟା ପାଞ୍ଚଟା ଆଳୁ ଖାଇବି ଭାଇ, ମୋର ଆଳୁ ପ୍ରିୟ।
ଏଇ ଆଳୁଆ, ଇଏ ହଉଛନ୍ତି ଆଳୁଆ, ଆଳୁ ଦରକାର ତାଙ୍କର।
ଚାରିଟା ପାଞ୍ଚଟା ଆଳୁ।
ଆଉ ବୁଲବୁଲ ପାଖରେ ବହୁତ ପଇସା ହେଇଗଲାଣି, କାହାର ଯଦି ଦରକାର ତାର କଣ୍ଟାକ୍ଟ କରନ୍ତୁ।
ସେ ଦବ, କଣ୍ଟାକ୍ଟ କର ବୁଲବୁଲ ନା ସୁମନ, ସୁମନ ଦାସ ଡିଜେ,
ଏଇଟା ଯଦି କଟକ ଝିଅ ଦେଖେ।
Suman Das DJ.
DJ DJ Suman Das always pass.
Always pass.
DJ. ଗୋଡ଼ଟା ବହୁତ ବଡ ହେଇଗଲା।
ହଉ, ତରକାରୀର କଲର ବି ମସ୍ତ ହେଇଛି।
ହୁଁ, ଗୋଟେ ପାଣି ଦେଇ ତରକାରୀ।
ଭାଉଜ, ଏଇଟା କାଲି ଆସିବ କି ତୁମ ବ୍ଲଗ୍ସରେ?
ଆଜ୍ଞା,
ବାପରେ ବାପ। ହଉ, ମୋ ଭାଉଜ ଗଲା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ ଟିକେ।
ହେ, ସତରେ ଆଇବ ନାହିଁ, ରୁହ ତଳେ ନାହିଁ।
ତୁମେ କାହିଁ କଟି ପ୍ୟାଣ୍ଟ ପିନ୍ଧୁଛ କି? ମୁଁ ଦେଖେଇବିନି ନା। ସେ ମେକଅପ୍ କରିନେଲେ ତଳକୁ ଟାଣିକି ଦେଖୁ।
ପାଣି ପଡୁଛି।
ତ ଏବେ ଆମର ଚିକେନ ରେଡି, ଆଉ ଚିକେନଟା ମସ୍ତ ଦେଖାଯାଉଛି।
ଏବେ ଖାଲି ଈଶ୍ୱର ଭାଇଙ୍କ ପାଇଁ ଅପେକ୍ଷା।
ହଁ, ଈଶ୍ୱର ବାବୁ ଆସିଲେ ଖାଇବା। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ବି ହେଇଥିବ ଜଣାପଡ଼ୁଛି। ଗୋଟେ ଖୁସି ଆଉ ତମେ ଆସିଲେ ଖାଇବା ବୋଲି, ଆଉ ତେଣୁ ଅପେକ୍ଷା କରିଥିଲେ ସମସ୍ତେ।
ପାଣି ଆଣ। ନା, ସଫା କହିବୁ।
ବାବା ଗୋଟେ କଡ଼କୁ ବ
ଯେତେ ଲେଗ ପିସ୍ ସବୁ ଦେଇଦିଅ।
ଭାଗ।
ଚାରିଟା ସାରା ଲେଗ ପିସ୍ ଦିଅ।
ଛୁଆ, ଗୋଟେ କଡ଼କୁ ବ ଟିକେ।
ସେ କୁକୁଡ଼ାର କେତେଟା ଗୋଡ଼ କି?
ଚାରିଟା
ଛୁଆ,
ନା ନା, ସେ ଗୋଟେ କୁକୁଡ଼ା କଥା କୁହ।
ଛୁଆ ଗୋଟେ କଡ଼କୁ ବସୁନି, ସେ ଶୁଣୁନାହିଁ।
ଅଳ୍ପ ଭାତ ଦବୁ। ଥାଉ ଥାଉ ଥାଉ, ପରେ ଦବୁ।
ଲେ ଆସ ଈଶ୍ୱର, ଆସ ଘର ଆଡ଼େ ଆସ।
ଏଟା କଣ? ଏଡ଼େ ଲମ୍ବା ଗୋଡ଼ଟା କଣ ତାର?
ଲେଗ ପିସ୍ଟା ନା।
ଏଇଟା ଦେଶୀ ଦେଶୀ
ତୁମେ ଥାଳି କାଟିଦଉନ କି?
ମତେ
ଓଏ, ଥାଳି କାଟିଦଉନ, ତା ରେଟ୍ଟା ଲେଖିଛ ନା କିସ?
ଦେଶୀ, ଘରେ ଆଣିକି କାଟିଛନ୍ତି ଦିଟା କୁକୁଡ଼ା।
49 ନା? ଥାଳି କାଟିଦଉନ, ତା ରେଟ୍ଟା ଲେଖିଛ ନା କିସ?
ହଉ ଦିଅ, ତମର ସଇଲା ନା?
ବସୁନ।
ଆଉ
ନା, ମୁଁ ବସିବି।
ଈଶ୍ୱର ଭାଇ,
ଆଜ୍ଞା।
ଆମର ଏଠି ଖାଇବା ପାଇଁ ବଢ଼ାବଢ଼ି ଚାଲିଛି।
ଏଇଟା
ବୁଲବୁଲ ଭାତ ବାଢ଼ିବା ଡିପାର୍ଟମେଣ୍ଟରେ ଅଛନ୍ତି ଆଉ ତନ୍ମୟ
ଇଓର ଖାଏନି।
ଖାଇ ଉଠେଇକି
ତରକାରୀ ବାଢ଼ିବା ଡିପାର୍ଟମେଣ୍ଟର।
ପାଣି ଉଠୁ।
ପାଣିଟା ଗୋଡ଼େଇଲନି ଈଶ୍ୱର ଭାଇ।
ଆଉ ଆମ ସାର୍ ବି ଆସିକି ପହଞ୍ଚି ଯାଇଛନ୍ତି।
ଦିଅ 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 ଦିଅ, ସେଇଥିରେ ଢାଳିଦେଲେ।
ବୁଲବୁଲ କହିଲେ ଭାତ ହେଇଯିବ, ଭାତ ନ ଉଠେଇଲେ।
ହେଇ।
ଯିବ। ଏତେ ଏତେ ଭାତ ବାଢ଼ିଛନ୍ତି, କିଏ ଖାଇବ? ସେ ଯୋଉ ଏତେ ଏତେ ଭାତ ବାଢ଼ିଛନ୍ତି, କିଏ ଖାଇବ? ଦେଖି ସମସ୍ତେ ଅନେଇଲ, ମୁଁ ଗୋଟେ ଫଟୋ ନଉଛି।
ମତେ ଏତେ ଦିଅନି।
ସମସ୍ତେ ଅନାଅ ତ।
ତୁମେ ବସ, ବସିକିନା ବନେଇବ ଆସ।
ଯାଉନ।
ଖାଇନ କାହିଁ ଏତେ ଯା?
ଖାଇବା ଏବେ, ବସ ତୁମେ।
ତମେ ଏଠି ବସ।
ସେଟା ପଳେଇ ଆସ ଏଠିକି।
ଏଟା କଣ ଏଟା?
ଏଇଟା ଭାଉଜଙ୍କୁ ଦେଇଦିଅ।
ବୁଲବୁଲ।
ହଁ।
ଏଇ, ଏଟା କଣ? ମୁଁ ଖାଇକି ଆସିଛି ସେଠି କମ୍ପାନୀରୁ।
ଭାଇ, ଯାହା କମେଇଦେବ କମେଇ।
ତ ଯାହା ଖାଇବ ଆଉ।
କମେଇ ଦିଅ, ତମେ ଦେଇଦିଅ।
ଭାଇ, ଏଠି ଦେଇଦଉନ ଭାଇ।
ଛୁଆ ପାଳିଥିଲା ଆଉ ଛୁଆ ଆଣ୍ଟି ପାଳିଦେଲା।
ଜୟ ହୋ।
ଜୟ ହୋ, ଜୟ ହୋ, ଚିକେନ ଖାଇବାର ଜୟ ହୋ।
ଏଇ ଭାତ ସରିବ ନା ତୋର ଯୋଉ ସେଗୁଡ଼ାକୁ ନଉଛୁ ଲୁବିଆ?
ହେଇ ଭାତ, ଏଇଟା ପାମ୍ପଡ଼, ସାଲଡ଼ ଆଉ ଚିକେନଟା କହିଲେନି ଚିକେନ।
ତାଙ୍କ ଚିକେନ ଘାଟି ଆଉ ପାମ୍ପଡ଼।
ଚିନି ଦେବେ।
ଦେଶୀ ଦେଶୀ।
ଯାହା ଦରକାର ଝୋଳ, ଆଳୁ, ମାଂସ ଯାହା ଦରକାର ନେବୁ ହେଲା।
ଭଲ ଲାଗୁଛି ନା? କେମିତି ଲାଗୁଛି କୁହ?
ଈଶ୍ୱର ଆମକୁ ଯାହା ନାଗୁ ନ ନାଗୁ, ଆମକୁ ଯାହା ନାଗୁ ନ ନାଗୁ, ଈଶ୍ୱରଙ୍କୁ ଅମୃତ ରୋଗ ଲାଗୁଥିବ।
ଶାନ୍ତି।
କାହିଁକି ନା ଡ୍ୟୁଟିରୁ ଆସିଛନ୍ତି ନା, ଅମୃତ ରୋଗ ନାଗିବ।
ମୁଁ ତ ଖାଇଦେଇଛି
ମତେ ବି ଲାଗେ। କାହିଁ ସୁରାଇ?
ଡ୍ୟୁଟିରୁ ଖାଇକି ଆସିନି ମୁଁ। ଯଦି ଥାଏ ଖାଇବା ତାହେଲେ ଖାଇଦିଏ।
ବଢିଆ ଲାଗିବ।
କିନ୍ତୁ ଆଙ୍କ ଘର କିନ୍ତୁ ଟାଣ ଭାତ, ବୁଲବୁଲ ରାନ୍ଧିବେ ଟାଣ ଭାତ।
ଆମ୍ବଟା ଖାଉନ।
ଈଶ୍ୱର ଦୌଡ଼ି ଯାଉଛି।
ଦେଖନ୍ତୁ, ଆମର ଏଇଠି ତନ୍ମୟ ବୁଲବୁଲ ବାବୁ ବାସନ ମାଜୁଛନ୍ତି, ଆମେ ଖାଇକି।
ହଁ, ଈଶ୍ୱର।
ମାସକୁ 500 ଟଙ୍କା ନେଉଛନ୍ତି।
ହଁ।
ଆଉ ଏଇଟା ଆପଣମାନେ ଦେଖିପାରୁଥିବେ,
ଫିଷ୍ଟକୁ ସମସ୍ତେ ଆସିବେ, ମୁଁ ବି ଆସିବି। ସେ ବି ପଇସା ଦେବେ, ମୁଁ ବି ପଇସା ଦେବି। ସବୁ ଖାଇ ପିଇକି ପଳେଇବେ, ମୁଁ ବାସନ ମାଜିବି। ଖାଲି ମୋ ହାଣ୍ଡି କଡ଼ା ବୋଲି ମାରି ଦଉଛି।
ତ କାହାର ଯଦି, ହଁ, ବାସନ ମାଜିବା ପାଇଁ
ଟଙ୍କା 500 ନେଇଛନ୍ତି ତା ପାଇଁ ସେ।
ନା, ତୁମେ କାଲି ଷ୍ଟାଟସ୍ ଯୋଉ ଦେଇଥିଲ, ସେଇଥିପାଇଁ ତମେ ଆଜି ବାସନ ମଜା କରୁଛ।
କାହାର ଯଦି ଦରକାର। ନା ନା, ଶୁଣ ବୁଲବୁଲ, ଯଦି କାହାର ଦରକାର ବାସନ ମାଜିବା ପାଇଁ ଲୋକ,
ଓ ମାଇ ଗଡ୍। ହଁ,
ତମକୁ
ତାହେଲେ
please contact me,
contact କରିବେ,
କଣ୍ଟାକ୍ଟ
please contact me.
Contact ନମ୍ବରଟା କହିଦିଅ।
ବୁଲବୁଲକୁ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଯଦି ଘର ପୋଛିବା ପାଇଁ ବି କିଏ ଦରକାର, ତାହେଲେ ତନ୍ମୟକୁ କଣ୍ଟାକ୍ଟ କରନ୍ତୁ।
ଭାବିବନି ଯେ କିଣିବ, ସେମିତି କିଛି ନାହିଁ।
ଆଉ ଏଇଭଳିଆ ଘର ପୋଛିବ କିଏ? ଯିଏ ହେଉଛୁ ଆମର ତନ୍ମୟ ବାବୁ, ସେ ବହୁତ ଭଲ ଭାବରେ ଘର ପୋଛନ୍ତି। ତ ଯଦି କାହାର ଦରକାର ଅଛି ଘର ପୋଛିବା ପାଇଁ ଲୋକ, ତାହେଲେ ତନ୍ମୟକୁ କଣ୍ଟାକ୍ଟ କରନ୍ତୁ। ସେ ବହୁତ ଘଷି ମାଜିକି ସଫା କରନ୍ତି। ଦେଖିପାରୁଥିବେ କୋଉଭଳି ଭାବରେ ପରିସ୍ଥିତିରେ ସେ ଘର ପୋଛୁଛନ୍ତି। ତ କେତେ ସୁନ୍ଦର ଚମକେଇ ଦେଲେ, ପୁରା ଚିକ୍ ଚିକ୍ ମାରିଲାନି।
ସେ କଥା ନୁହେଁ, ସ୍ତ୍ରୀକୁ ହେଲ୍ପ କରୁଛନ୍ତି। ଆଉ ଭିଡ଼ିଓ ଦେଖିକି ଭାବିବେନି ଯେ
ନା ନା, ଏଇଟା ହଉଛି ତନ୍ମୟ ହେଉଛନ୍ତି କେୟାରିଂ ହଜବେଣ୍ଡ।
ହଟପେଣ୍ଟ ବି ଟିକେ ସଫା କରୁଛ, କହୁନ କାହିଁକି ତମେ?
ହଁ, ହଟ୍ ପ୍ୟାଣ୍ଟ ପିନ୍ଧିକି ସ୍ତ୍ରୀଙ୍କୁ ହେଲ୍ପ କରୁଛନ୍ତି। ଆଉ ଇଏ ଆମର ବହୁତ ଭଲ ପିଲା, ବହୁତ ସୁନ୍ଦର ପିଲା ସବୁ।
ବାଉଛନ୍ତି।
ଏଠି ସମସ୍ତେ ଭଲ, ଏକଲା ମୁହିଁ ଖରାପ ନା କ'ଣ?
ହଉ, ଯାହା ହଉଛି କହିଚାଲ କହିବାରେ।
खाने के बाद थोड़ा
ବରକୋଳି ଖାଇବ?
ନା, ବରକୋଳି ଖାଇବିନି।
मीठा हो जाए।
ମତେ ପାଣି ଦବ ତ?
ମୋଟା ନ ହଉଥିଲେ ମଣିଷ ତ ମୋଟା ଅଟୋମେଟିକ।
ତୁମ ସବୁବେଳେ କ୍ୟାମେରା ଚାଲିଛି, ତୁମ ଉପରେ ଭରସା ତମେ ଯେମିତି କ୍ୟାମେରା ଠିକ ଦଉଛ।
ଛୁଆ, ତୋତେ କହିଥିଲି ସାମାନ ଫୋନ ନେଇ ଖେଳିବୁ।
ହୁଁ ହୁଁ ମାମା ବି କହିବ, ତନ୍ମୟ ବି, ବୁଲବୁଲ ବି। ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆନ୍ସର୍ ଦବ। ଗୋଟେ ଟ୍ରାକ୍ଟରର 1000 ଇଟା ଯାଉଥିଲା, ଗୋଟେ ଗଳି ପଡ଼ିଲା, କେତେ ରହିଲା?
999।
ଗୋଟେ ଟ୍ରାକ୍ଟର 1000,
କିଏ କହିବ କୁହ?
ତମେ କୁହ।
ଗୋଟେ ଟ୍ରାକ୍ଟର 1000 ଇଟା ଯାଉଥିଲା,
ହଁ,
1000ଟା ଯାଉଥିଲା ଗୋଟେ ଟ୍ରାକ୍ଟର।
ଇଟା ନେଇକି ଯାଉଥିଲା, ବାଟରେ ଗୋଟେ ଗଳି ପଡ଼ିଲା,
1000ଟା ଇଟା।
କେତେ ରହିଲା
ତ ଆଗକୁ ତାର କେତେଟା ରହିଲା ଆଉ ଇଟା?
ମ୍ୟାକ୍ସିମମ୍ ଭାଙ୍ଗିଯିବ ନା, ତାର ଢିଲା ହେଇଗଲା, ଟାଇଟ୍ ଯୁଗାନଟା ଢିଲା ହେଇଗଲା।
କୁହ? କୁହ, ତୁମର ଆନ୍ସର୍ କ'ଣ?
ମୋର ଗୋଟେ 999, 999।
ହଁ, ତମର 999। ତମ ଆନ୍ସର୍ କୁହ।
ମୋର ଆମ ସାଇଡ଼ରେ ଟ୍ରାକ୍ଟର ଇଟା ଆଣନ୍ତି, ଆମର ଆମ ଡମ୍ଫର ଆସେ।
ହୁଁ, ଆଉ କୁହ। ହଁ, ସେ ଡମ୍ଫର ଆସୁଥିଲା।
ହଜାରେ ହଜାରେ।
1000 ହଉ କି 2000, ତମେ ଯେଟା ଧରିପାର।
ଗୋଟେ ଟ୍ରାକ୍ଟର 1000 ଇଟା ତ ଧୋଇବନି।
ବା ବା ବା,
ସେଟା ମ୍ୟାଟର ନୁହେଁ। ମ୍ୟାଟର ହେଲା ଗୋଟେ ସେଥିରୁ ମାନେ ଗୋଟେ ଗଳି ପଇଲା, ସେଥିରୁ ନୁହେଁ, ଗୋଟେ ଗଳି ପଇଲା।
କେତେ ରହିଲା କୁହ?
999,
999।
ମୁଁ କହୁଛି ସେଥିରୁ ଗଳି
9999 ନା 999।
ନା, ସିଏ ସେଟା କହୁଛନ୍ତି ଯେ ଗୋଟେ ଟ୍ରାକ୍ଟରରେ 1000।
ଏବେ ଗୋଟେ ଟ୍ରାକ୍ଟର 1000 ଇଟା ଯାଉଥିଲା, ବାଟର ଗୋଟେ ଗଳି ପଡିଲା, ବାଟର ଗୋଟେ ଗଳି ପଡିଲା, ଗଳି ଗଲି ଗଳି,
ଓ, ଗୋଳି ପଡିଲା, ଗୋଳି ପଡିଲା।
ତ ସେଇ 1000ଟା ରହିଲା ନା।
ତମ ଗଳିରେ ଆମ ଗାଡି ଗଳେଇ ଦବ
ବାସ୍।
ଦେଖିଲ, ତାହେଲେ ତମେ ସବୁ ଧୋକା ଖାଇଗଲ, ଆନ୍ସର୍ ଦେଇପାରିଲନି।
ନା? ମୁଁ ସେଇଥିପାଇଁ ପରା ଗୀତଟା ଗାଇଥିଲି।
ଏତେ ଭୁଲେଇ
ଆମ ଗାଁ ପିଲା ହେଇକି ତମେ କହିପାରିଲନି, ଲଜ୍ଜା ଲଜ୍ଜା।
ଇସ୍, ତୁମ ଗାଁ ଝିଅ ବି କହିପାରିଲେନି ବା। ତୁମ ଗାଁ ଝିଅ, ତୁମ ଗାଁ ଝିଅ ବା କହିପାରିଲେନି।
ତମ ଗାଁରେ ଗଳି ନାହିଁ।
ଗାଁ ପିଲା ହେଇକି ତମେ କହିପାରିଲନି, ଲଜ୍ଜା।
ଦେଖ, ଚନ୍ଦ୍ର ପୂର୍ବ ମତେ ସର
ହଉ ହେଲା ଆଉ, ହଉ ହେଲା ଆଉ।
ଯିବା।
ତା ଏକ୍ସପ୍ରେସନ ଟା ଦେଖ, ତା ମୋବାଇଲ ତ ମୁଣ୍ଡ ପଶିଗଲାଣି ତାର ନାଇଁ।
ଚାଲ ଚାଲ ଚାଲ, ଆସିଲେ ତନ୍ମୟ ଆସିଲେ, ବାଏ।
ଫଟା ମୋବାଇଲଟା ଦିଅ, ମୁଁ କରିବି।
ଚାଲିଲେ, ଆମେ ଚାଲିଲେ। ତ ତାଙ୍କ ରୁମ୍ରେ ଖାଇ ପିଇ ସାରିକି ସେଠି ବସିକି ବହୁତ ସମୟ ଆମେ କଥା ହେଉଥିଲେ। ଏବେ ଯାଇକି ଆମ ରୁମ୍କୁ ଆମେ ଆସିଲେ। ତ ଏବେ ଆସିକି ଟାଇମ୍ ହେଲାଣି 5ଟା। ତ ଏବେ ଯାଉଛି କାଲିର ଭିଡ଼ିଓକୁ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିବି, ତାପରେ ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ କଥା ହେଉଛି। ଟିକେ ଅନା ତ
ଦେଖେ ତା ବାଡ଼ିଟା ବନେଇ ଦେଇଛି ଦେଖ।
ଏପଟକୁ ଅନା।
ଏଇ ଦେଖ, ବନେଇ ଦେଇଛି ଦେଖ, ଏଇ ଦେଖ ଟିକେ।
ହେଇ ତ
ଆଗରୁ ଗୋଟେ ବବଲ ଦେଖେଇଦେ ଗୋଟେ।
ସିଏ ଗୋଟେ ନୂଆ
ସେ ଟୋଟାଲି ଅନଉନି।
ତା କାମରେ।
ଜିନିଷ, ତା କ୍ରିଏଟିଭିଟି ତମେ ଦେଖିବ ନା ତମକୁ ସେ
ସେ ଆସିଲାଠୁ ସେଇଠି ଠିଆ ହେଇଛି ଜାଣିଛ, ସେଇଠି।
ସେଇଟା ଭଲ ଲାଗୁଥିଲା
କିଏ ସେ ଏଇଟା କଣ ଆଉ ଯେ 10ଟା ଛିଡ଼ା କରିଦବ,
ହଲଚଲ ହେଇନି।
ନା, ଫୋନ ଚଲଉଥିଲା।
4ଟା ପରେ ଏମିତି ଦେଖି ଏମିତି ଛିଡ଼ା ହେଇକି ମୋବାଇଲ ଦେଖୁଥିବ ବେଡ ଉପରେ।
ତାପରେ ହଠାତ୍ ଦେଖିଦେଲା ସେଇଠି ସେ ଜିନିଷଟାକୁ ତ ପସନ୍ଦ ହେଇଗଲା ସେଟା ଜିନିଷଟା।
ପସନ୍ଦ ହେଇଗଲା ଜିନିଷଟା।
ନାଇଁ, ଏଇଟା ଏ ଯୋଉ ହିମାଂଶୁ ଓଡ଼ି ଯାଇକି ତାଙ୍କର ଏଇଭଳିଆ ଧରିକି ପଳେଇ ଆସିଲା ମେଞ୍ଚେ ଖଣ୍ଡେ ଆଣିକି ଖେଳେ ପଲୁର ତାର।
ନା ନା, ଏଇଟା ଭଲ, ମାନେ ମୋବାଇଲ ଧରିବାଠୁ।
ତାଠାରୁ ଭଲ ଏଗୁଡ଼ା ତା
ଏଗୁଡାକ ଭଲ।
ପିଟୁଛି ନା ଗଦିଟାକୁ ମୁଁ ଆଉ ତ ଲକ୍ଷ୍ୟ କରୁନି। ମୁଁ ଗଲାବେଳେ ତାର ଗୋଟେ ପଟ ଯୋଉ ଚକା ଅଛି, ଉପର ଚକା ତାର ଭାଙ୍ଗି ଦେଇଛି। ତା ବାପା କହିଲେ ଏଇଟା ଭାଙ୍ଗିଲା କେମିତି? ମୁଁ କହିଲି ବ୍ୟାଟ୍ ଧରିକି ପିଟୁଛି ଆଉ।
ନାଇଁ, ଛୋଟବେଳେ ଅବଶ୍ୟ ମୁଁ ବି ଭାଙ୍ଗା ଭୁଙ୍ଗିରେ ଫାଷ୍ଟ ଥିଲି। ସେ ଗୋଟେ ଜିନିଷ ଆସିଲେ ମୁଁ ଆଗେ ଦେଖେ କାହିଁ ସେଟା ହଲୁଛି ନା।
ମୋବାଇଲ ଦେଖିବନି ବୋଲି ଦେଖୁଛୁ ଟିକେ।
ରେୟାଂଶ ବାବା ଟିକେ ଅନା, ମୋ ଧୁନୁଟା ପରା, ସୁନୁଟା
ତ ଅଛି ଲେଖ।
ପ୍ଲସ୍ ଟୁ ବେଳେ ଏକ୍ଜାମରେ ଗୋଟେ କି ନଦୀ ନାଁଟା ଥିଲା ଏଇଠୁ ଏତିକି ନାଇଁ, ପ୍ଲସ୍ ଟୁ ନା ସ୍କୁଲ ବେଳେ।
ପରା, ଏ ମୋ ଛୁଆଟା ପରା।
ପ୍ରାଚୀନ ଓଡ଼ିଶା ମାନେ କେତେଠାରୁ କେତେ ପର୍ଯ୍ୟନ୍ତ ବିସ୍ତୃତ ଦେଇକି।
ବିସ୍ତୃତକୁ ମୁଁ କହିଲି ସେ ବିସ୍ତୃତ ଫିସ୍ତୃତ ମୁଁ ଲେଖିପାରିବିନି।
ସେଟା ଲେଖି ହବନି, ସେଟା ଲେଖି ହବନି। ଆଉ ହିମାଳୟ ଠାରୁ
ଓଡ଼ିଆ ଯେ ଲେଖିକି ଆସେ ସେତିକି ମୁଁ
ଆରେ
କନ୍ୟାକୁମାରୀ ପର୍ଯ୍ୟନ୍ତ।
ଲେଖେ।
ଓଡିଆରେ ଯୁକ୍ତାକ୍ଷର ହିଁ ବେଶୀ କଷ୍ଟ।
ଓଡ଼ିଆର ଆମର ଆମେ ଯେତେବେଳେ ପଢୁଥିଲୁ।
ହେଲା।
ଦେଖ ଟିକେ।
ଏଇଲୋ ମୋ ସୁନା ପୁଅଟା କି।
କହିଲେ କବିତା ସେ ଯୁକ୍ତ ଆସୁଛି, ଇଏ ହଉଛି, ସିଏ ହଉଛି। ମୁଁ କହିଲି ହଁ, ପଢିଛି ଲେଖି ମାନେ ଶୁଣି ମାନେ ମୁଁ
ତାର ବନ୍ଧନଟା ଏପଟ ଭିଡିଓ ହଉଥିବ।
ଏ ଶୁଣୁନି,
ପଢିଛି, ଲେଖିପାରିବିନି କଣ ହେଇଛି। ଗୋଟେ ଗୋଟେ ସେଣ୍ଟେନ୍ସ ହେଲେ ତ ଦୁଇ ତିନିଟା ସେଣ୍ଟେନ୍ସ।
ଏଇଠୁ ସମସ୍ତେ ଦେଖାଯିବେ।
ହଁ, ଏପଟେ ତ।
ନିର୍ବାଚନ ମଣ୍ଡଳୀ ସେଟା ଗୋଟେ ମୌଜା ନିର୍ବାଚନ ମଣ୍ଡଳୀ।
ହଁ, ବାସ୍ ବାସ୍।
ସେଇଠିକି ସେଟା ରାସଇନ୍ଦପୁର ମଦାରୁ ଆସିବ 8 କିଲୋମିଟର, ତାପରେ ରାସଇନ୍ଦପୁର।
ଆରେ ଏଇଲୋ ବାବା, କି ନାଚ, କି ନାଚ, ଏ କି ନାଚ
ରାସଗୋବିନ୍ଦପୁରର ଆପଣଙ୍କର କାମ ଆରମ୍ଭ ହେଇଗଲାଣି ନା ସେ ଯୋଉ ଫିଲ୍ଡଟା?
ଫିଲ୍ଡଟା ସେଠି ମୋର ଅଛି, 5 ଡିସମିଲ ଜାଗା ଅଛି।
ହେଲା ଆଉ। ନା, ସେଇଟା ଯଦି ହେଇଯିବ କିନ୍ତୁ ଭାରି ଭଲ ହୁଅନ୍ତା ସମସ୍ତଙ୍କ ପାଇଁ ଖାସ କରି।
ସେଇଟା ଆମ ଘର ପାଖରୁ ତ, ମାନେ ମୋ ବଡ଼ ଭାଇ ଘରଠୁ ହାଫ କିଲୋମିଟର ହବ, ହାଫ କିଲୋମିଟର।
ମାନେ ଭାରି ବଢିଆ ଡିମାଣ୍ଡ ବି ବଢିଯିବ ଜାଗାଟାର, ତା ସାଥିରେ କଣ ଆମମାନେ ଯୋଉ ବାହାରେ ରହୁଛେ ଆମମାନଙ୍କ ପାଇଁ ବି ଟିକେ ସୁବିଧା ହେଇଯିବ।
ଜାଗାଟା ବହୁତ ବଢିଆ। ଜାଗାଟା ବହୁତ ବଢିଆ। ସେଠି କେତେବେଳେ ହଠାତ୍ ମିଶିକି ସବୁ କିଣିଥିଲେ ନା ଜାଗା ସେତେବେଳେ ଗୁଲାପ ମଉସା ତୁମେ ମିଶିକି କିଣିଥିଲେ ବଡ ମାମୁଁ।
ମାନେ ବଡ଼ ମାମୁଁ।
ସେଇଟା କିଣିଥିଲେ କେବେ?
16ରେ।
କରୁଛି।
ସେଟା ଗୋଟେ ଇଏରେ, ମାନେ ଏଇ ଯୋଉ ଏୟାରଫିଲ୍ଡ ହେଇଯିବ ବୋଲି ସେଇ ଇଏରେ କହିଲେ ଜଣେ ଆମ ଗାଁ ପିଲା ଜଣେ କହିଲେ
ଆଚ୍ଛା ଆଚ୍ଛା। ନା, ଆଜି ନହେଲେ କାଲି ତ ହବ, ସିଓର ହବ କାହିଁକି।
କହିବେ ତୁ ସେ ଖାଲି ମଣିଷକୁ ମାନେ ତୁ ଏତେ ଇଏ ନାଗୁଛି ଦୌଡ଼ିକି ପଳଉଛୁ।
ହଁ, ମୁଁ କହିଲି, ତାପରେ ସିଏ କହିଲା।
ଦୌଡୁନି ଯେ ମାନେ ନର୍ମାଲ ଚାଲେ ହେଲା।
ହଁ, ଯିବା ଯିବା ଯିବା।
ସିଏ ଡେଇଁ ପଡ଼ିବ, ସିଏ ଆଉ ରହିବନି।
ରହିଯା ରହିଯା ରହିଯା।
ମତେ ସେ ନୌଟଙ୍କି କରି ଆସେନି।
ମୁନମୁନ ଭାଉଜ ଆଣିଥିଲେ ଏଇଟା ରସମଲେଇ, କିଣିକି କେଉଁଠୁ ଆଣିଛନ୍ତି କେଜାଣି ରସମଲେଇ। ତାଙ୍କୁ ବି ଦେବା ପାଇଁ ମୋର ଆଉ ମନେ ପଡ଼ିଲାନି, ଦେଇପାରିଲିନି ତାଙ୍କୁ ଖାଇବା ପାଇଁ। ଆଉ ଏଇଟା ହେଉଛି ମିନି ଆଣିଥିଲେ, କେଉଁଠି ଯାଇଥିଲେ ବୁଲିବା ପାଇଁ ଭୋଗ। ରସମଲେଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବା, ଏବେ ମୁଁ ଗୋଟେ ଗୋଟେ ବାହାର କରୁଛି ଖାଇବା ପାଇଁ। ତାଙ୍କୁ ତ ମୋର ମନେ ହିଁ ପଡ଼ିଲାନି ଟୋଟାଲି, ମୁଁ ଖୋଲି ନାହିଁ ସେତେବେଳେ ଯେ କ'ଣ ଆଣିଛନ୍ତି, ଦେଖିବି ନାହିଁ। ଏବେ ଯାଉଛି ବାହାର କରିମି ଗୋଟେ ଗୋଟେ ଖାଇବା ପାଇଁ। ତନ୍ମୟ ଆଉ ମାମାଙ୍କ ରୁମ୍ରୁ ଆସିଲା ପରେ ମୁଁ ତ ଭିଡ଼ିଓ ଏଡ଼ିଟ୍ କରୁଥିଲି, ସେତେବେଳେ ମୁନମୁନ ଭାଉଜ ଫୋନ୍ କଲେ ଯେ ରୁନି ରୁମ୍ରେ ଅଛ କି ନାହିଁ, ଆଉ ମାନେ ସିଏ ତାଙ୍କ ଆଉ ମାଆଙ୍କ ସହିତ ବୁଲିବା ପାଇଁ ଆସିବେ ବୋଲି କହିଲେ। ମୁଁ କହିଲି ନାଇଁ, ମୁଁ ରୁମ୍ରେ ଅଛି, ଆସ। ତ ସେ ସନ୍ଧ୍ୟାବେଳେ ଆସିଥିଲେ, ଆମେ ତ ସମସ୍ତେ ବସିକି ଏମିତି କଥାବାର୍ତ୍ତା ହେଉଥିଲେ। ବହୁତ ସମୟ ପର୍ଯ୍ୟନ୍ତ ସେ ରହିଥିଲେ, 8ଟା ପର୍ଯ୍ୟନ୍ତ। ତାପରେ ସେମାନେ ପଳେଇଗଲେ। ତାପରେ ମୁଁ ଆଉ କିଛି ଭିଡ଼ିଓ କରିନାହିଁ। ଆଜି ସକାଳଠୁ ମୋର ହାତ ଦୁଇଟା ବିନ୍ଧୁଛି, ତ ରାତିରେ ସେଥିପାଇଁ ମୁଁ ଗୋଟେ ଖାଲି ଭଜା ଭାଜିଦେଲି ଆଉ ମୁଢ଼ି ଖାଇଦେଲି। ତ ଏବେ ଆସିକି ଟାଇମ୍ ହେଲାନି ରାତି 11ଟା। ତ ମୁଁ ଏବେ ଯାଉଛି ଶୋଇବା ପାଇଁ। ଶୋଇବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.